ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ହଠାତ୍ ଶ୍ରୀମନ୍ଦିର ଡିଜାଇନରେ କାଣା ଏଇଟା ତିଆରି ହେଇଛି, ଯେନ୍ତାକି ପୁରା କଳା ମୁଗ୍ନି ପଥରରେ ଅରୁଣ ସ୍ତମ୍ଭ ତିଆରି ହେଇଛେ। ପୁରା ହେନ୍ତା ଶ୍ରୀମନ୍ଦିର ଡିଜାଇନରେ ସମ୍ବଲପୁରରେ ମା ଦୁର୍ଗା ପୂଜା ପାଉଛନ୍ ଅବିକଲ ପୁରା ଶ୍ରୀମନ୍ଦିର ଷ୍ଟାଇଲରେ। ଆପଣ ଯଦି ନିଜେ ନା ଆସିବେ, ଦେଖି ନା ପାରନ୍। ଏ ସୁଯୋଗ ନିଶ୍ଚିତ ଭାବରେ ଥରେ ଆସୁନ୍ ଯେ ସମ୍ବଲପୁରରେ କେନ୍ ଡିଜାଇନରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାହଉଛେ। ସେ ପାଚେରୀ, ମେଘନାଦ ପାଚେରୀ କଥା କହୁନ୍, ସେପଟେ ସିଂହଦ୍ୱାର କଥା କହୁନ୍, ଗରୁଡ଼ ସ୍ତମ୍ଭ କଥା କହୁନ୍, ପୁରା ନୀଳଚକ୍ର ପତିତ ପାବନ ବାନା। ଆପଣ ଯଦି ନିଜେ ଥରେ ନାଇଁ ଆସିବେ, ତାର ମଜା ବିଲକୁଲ ନେଇ ନା ପାରନ୍। ନିଶ୍ଚିତ ଭାବରେ ସମ୍ବଲପୁର ସହରର ଯେନ୍ ଯେନ୍ ଜାଗା ମାନେ ଏଇଟା କରାହେଇଛେ, ବିଶେଷ କରି ଇ ଆର୍ ଗୋଟେ ବଡ଼ କଥା ହେଲା ଯେ କେନେ ଗେଟି ଟକିସ୍ କରାହଉଛେ, କେନେ ଆର୍ କାଣା କରାହଉଛେ, କିଛି କିଛି ନୂଆ କରବାର୍ ଲାଗି ଚେଷ୍ଟା କରାହଉଛେ। ଆର୍ ଇତାର ଭିତରେ ଆମେ ଦେଖୁଛୁ, ଯଦି ଆପଣମାନେ ବିଶେଷ କରି ସମ୍ବଲପୁର ସହରର ଆଗରୁ ଦେଖିଥିବେ, ଯେନ୍ତା ଧନୁପାଲି ହଉ, ତାର ଛଡ଼ା ଗୋବିନ୍ଦତଲା ହଉ, ଇ ଜାଗା ମାନଙ୍କରେ ସବୁବେଳେ କିଛି ନୂଆ କରବାର୍ ଲାଗି ପ୍ରଚେଷ୍ଟା ଚେଷ୍ଟା କରାଯାଇଥିସି। ହେଲେ ଏଥର ଆମେ ଦେଖୁଛୁଁ କି ଶ୍ରୀମନ୍ଦିର ଷ୍ଟାଇଲକେ ଫଲୋ କରାହେଇଛେ ଅବିକଳ। ଆପଣ ନିଶ୍ଚିତ ଭାବରେ ଥରେ ଆସୁନ୍, ଦେଖବାର ସୁଯୋଗ ପାଉନ୍। ନିଶ୍ଚିତ ଭାବରେ ଲାଗ୍ବା ପୁରୀ ଗଲା ଏନ୍ତା ଲାଗୁଛେ। ତ ଧନକଉଡ଼ାର ବିଶେଷ କରି ଯେନ୍ ପଡ଼ିଆ ଅଛେ, ପଡ଼ିଆର ପାଖର ଆମେ ଦେଖାଉଛୁ କେନ୍ତାକରି କେତେ ମେହନତରେ ଶ୍ରୀମନ୍ଦିରକେ ନିର୍ମାଣ କରାହେଇଛେ। ତ ଯଦି ଆପଣ ଘାଇ ଆସିକିରି ତ ଦେଖବାକେ ଆମେ ଅନୁରୋଧ କରମୁ ଯେ କେନ୍ କେତେ ମେହନତ ଲାଗିଥିବା ଆର୍ କେତେ ମେହନତର ବାଦ ପାଖାପାଖି 15ରୁ 20 ଦିନର ମେହନତ ପରେ ଯେତେବେଳେ ଏ ମନ୍ଦିର ଟାଇପ୍ର ବନା ହେଇଛେ, ଶ୍ରୀମନ୍ଦିରକେ ଫଲୋ କରାହେଇଛେ। ନିଶ୍ଚିତ ଭାବରେ ଥରେ ପରିବାର ସହିତ ଆସୁନ୍ ଆର୍ ଦେଖୁନ୍ ଯେ ଆମର କାରିଗରୀ କେତେ ଷ୍ଟ୍ରଙ୍ଗ, ଯେନ୍ତାକି ପତିତ ପାବନ ଥିସନ୍, ପୁରା ହେନ୍ତା ସବୁ ଡିଜାଇନରେ ରଖା ହେଇଥିସି। ଧନ୍ୟବାଦ, ଆମର ସହ ଯୋଡ଼ି ହଉନ୍। ନେକ୍ସଟ ଭିଡ଼ିଓରେ ଫେର୍ ଗୋଟେ ନୂଆ ମଣ୍ଡପ ବୁଲମା ସମ୍ବଲପୁର।